ଲୋମହର୍ଷକ, ହୃଦୟ ବିଦାରକ, ଛାତି ଥରି ଉଠିଲା ଭଳି କାହାଣୀ। ଜୀବନ ବଞ୍ଚାଇବା ବିକଳରେ ନିଜ ଜନ୍ମ କଲା ଛୁଆକୁ ଛାଡ଼ିଯିବା ପାଇଁ ପଛାଇ ନଥିଲା ମା। ଅମାନବୀୟ ଦୁନିଆରେ ନିଜର ମାନସିକ ସ୍ଥିତି ହରାଇ ଏଭଳି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥିଲା ସେ। ପ୍ରାୟ 2 ମାସ ଧରି ହାତ ଗୋଡ଼ ଯୋଡ଼ି ଅନେକ ସାହାଯ୍ୟ ପାଇଁ ଅନୁରୋଧ କରିଆସିଛି ଜଣେ ଗର୍ଭବତୀ ମହିଳା। ହେଲେ ସାହାଯ୍ୟ ବଦଳରେ ନିଜର ଆତ୍ମପ୍ରଚାର ପାଇଁ ତା ସହ ଉଠାଇଥିଲେ ଫଟୋ। ଲକଡାଉନରେ ସାମ୍ନାକୁ ଆସିଛି ଅନେକ ହୃଦୟ ବିଦାରକ କାହାଣୀ। ଏଭଳି ଏକ ଲୋମଟାଙ୍କୁରା ମାର କାହାଣୀ ସାମ୍ନାକୁ ଆସିଛି ରାଉରକେଲା ସହର ନିକଟ କାଂସବାହାଲ ଅଞ୍ଚଳରେ।
प्रॉब्लम कुछ नहीं हुआ। हम गाड़ी में बैठ के वहाँ से अपने घर से निकले। हम जा रहे थे अकोला। अकोला से अपना वहाँ से बैठे हम रात में गाड़ी अपनी इधर निकल चली आई। हम रात में हम जान ही नहीं पाए, फिर यहाँ हम उतर पड़े यहाँ राउरकेला में। जो सुबह हम उतरे, हमने जानी नहीं और सुबह उतरे, दूसरे दिन गाड़ी बंद हो गई, वही दिन समझो रात को।
मार्च महीना से आप यहीं हैं?
मार्च से नहीं, हाँ, मार्च से, जिस दिन गाड़ी बंद हो गई उसी दिन से।
तो आप जाना कहाँ चाहते हैं?
हम जाना चाहते अपने गाँव।
अकोला। आपका बेटा जो आप उसको लेके साथ में जाना चाहते हैं?
हाँ।
तो आप प्रशासन से बोलिए कि मेरे को जाने का व्यवस्था करें।
कोई नहीं व्यवस्था कर रही है, सब लोग झूठ कह के हमारे सामने हाथ खोल के।
हम लोग आपके साथ देंगे, हम लोग मीडिया वाले हैं, आपका पूरा साथ देंगे। आप कहाँ जाना चाहते हैं बोलिए, हम लोग प्रशासन को बात करेंगे।
हमने सब कुछ हम वहीं जाना चाहते हैं, अकोला जाना चाहते और कुछ नहीं, कहीं नहीं जाना चाहते।
आपका घर अकोला पड़ता है?
हाँ।
महाराष्ट्र अकोला।
हाँ, हर जगह पे तुम जो फोटो हमारी और हम बता रहे हैं, हमारी जान लेने की कोशिश कर रहे हैं। हमको कोई सुविधा, कोई कुछ नहीं कर रहा, सब झूठ। हमारे ये फोटो खींच रहे, हमसे बोल के ले रहे, बातें कर रहे, अस्पताल हमें ले जा रहे, यहाँ ले जा रहे, वहाँ ले जा रहे है। हमारे लिए सब कुछ हमारा सब झूठा इल्जाम लगा रहे हमारे ऊपर।
आप उड़ीसा क्यों आए थे?
उड़ीसा हम गाड़ी में बैठ के ऐसे हम बता तो रहे, रात को हम चले आए, हमने जान नहीं पाई।
जान नहीं पाए?
हाँ।
और राउरकेला पे उतर गए?
उतर ही गए हम।
उसके बाद आप जा नहीं पा रहे हैं घर?
घर उसके बाद हमको जाने नहीं दे रही है ये लोग। हाँ, ये पुलिस वाले वो बोलते हम पुलिस आई, ये है वो है, हमको कोई नहीं जाने देता।
इसमें सामने में बोलिए, मेरे को घर जाने के लिए व्यवस्था करिए।
हम नहीं बोलेंगे, ये तुम करेंगे नहीं, ये सब झूठ है।
ଶୁଣିଲେ ତ କ'ଣ କହୁଥିଲେ ମହାରାଷ୍ଟ୍ରର ଏହି ମହିଳା ଜଣଙ୍କ? ସୋସିଆଲ ମିଡିଆରେ ବାହା ବାହା ନେବା ପାଇଁ ମଣିଷ କେମିତି ଅସହାୟଙ୍କ ପରିହାସ କରେ, ତାର ନଗ୍ନ ଉଦାହରଣ ଦେଉଥିଲେ ଶିଶୁପୁତ୍ରକୁ ଜନ୍ମ ଦେଇ ଛାଡ଼ି ପଳାଇଥିବା ମହାରାଷ୍ଟ୍ର ଆଙ୍କୁଲାର ମହିଳା। ଯେଉଁଠି ଏଭଳି ସଙ୍କଟରେ ଜଣେ ଅନ୍ୟ ଜଣଙ୍କ ସାହାରା ପାଲଟିବା କଥା, ସେଠି ମଣିଷ ହରାଇ ସାରିଛି ନିଜର ମଣିଷ ପଣିଆ, ମରିଯାଇଛି ମାନବିକତା। ନିଜ ଘର ମହାରାଷ୍ଟ୍ରକୁ ଯିବା ପାଇଁ ଟ୍ରେନ୍ ଯୋଗେ ବାହାରିଥିବା ଏହି ମହିଳା ଜାଣିନଥିଲେ ହଠାତ୍ ବନ୍ଦ ହୋଇଯିବ ଟ୍ରେନ୍। ଲକଡାଉନ ପୂର୍ବରୁ ସାହସ କରି ଟ୍ରେନ୍ରେ ଏକା ବସି ପଡ଼ିଲେ ସତ, ହେଲେ ଟ୍ରେନ୍ ଆସି ଅଟକିଗଲା ରାଉରକେଲା ଷ୍ଟେସନରେ। ଆଉ ସେଠାରୁ ସେ ଘୁରି ବୁଲୁଥିଲେ ରାଉରକେଲା ସହର ଏବଂ ଏହାର ଆଖପାଖରେ। ସେ ଥିଲେ ଗର୍ଭବତୀ। ନ ଖାଇ ନ ପିଇ ଦୀର୍ଘ 2 ମାସ ହେବ ସହି ଆସୁଥିଲେ ଅନେକ ଯନ୍ତ୍ରଣା। କେହି ଜଣେ ବଢ଼ାଇ ନଥିଲେ ସହଯୋଗର ହାତ। ନା ନଜର ପଡ଼ିଥିଲା ପ୍ରଶାସନର, ନା କୌଣସି ସାମାଜିକ ଅନୁଷ୍ଠାନର। କେତେବେଳେ ମିଳିଲେ ଖାଉଥିଲେ ତ ଆଉ କେତେବେଳେ ଶୋଇଯାଉଥିଲେ ଭୋକରେ। ଘରକୁ ଯିବା ପାଇଁ କେତେ ଯେ କାହାକୁ ହାତ ଯୋଡ଼ି ନେହୁରା ହୋଇଥିଲେ, ହେଲେ ସାହାଯ୍ୟ କରିନଥିଲେ କେହି। ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ସେ। ଶେଷରେ ନିରୁପାୟ ହୋଇ 3 ଦିନ ତଳେ ଚାଲି ଚାଲି ଘରକୁ ଫେରିବାକୁ ବାହାରିଥିଲେ ମହିଳା। ହେଲେ ପ୍ରସବ ଯନ୍ତ୍ରଣା ଯୋଗୁଁ ଅଟକି ଯାଇଥିଲେ ଚିକଟମାଟି ନିକଟରେ। ମହିଳାଙ୍କ ଅବସ୍ଥା ଦେଖି ସ୍ଥାନୀୟ ଲୋକେ ନେଇ ଭର୍ତ୍ତି କରାଇଥିଲେ ନିକଟସ୍ଥ ଡାକ୍ତରଖାନାରେ। ଆଉ ସେ ଜନ୍ମ ଦେଇଥିଲେ ଶିଶୁପୁତ୍ର। ଜନ୍ମ ପରେ ନିଜ ଛୁଆକୁ ଧରି ପୁଣି ଚାଲି ଚାଲି ଯିବାକୁ ବାହାରିଥିଲେ ମହିଳା। ଲୋକମାନେ ବିରୋଧ କରିବାରୁ ବିରକ୍ତ ହୋଇ ଛୁଆକୁ ଛାଡ଼ି ପଳାଇବାକୁ ବସିଥିଲେ ସେ। ମା ଛୁଆ ଏବେ ସୁସ୍ଥ। ଉଦ୍ଧାର କରି ଦୁଇ ଜଣଙ୍କୁ ରଖାଯାଇଛି ଆରଜିଏଚ୍ରେ, ଚାଲିଛି ଚିକିତ୍ସା। କାଂସବାହାଲର କିଛି ସହୃଦୟ ବ୍ୟକ୍ତିଙ୍କ ପାଇଁ ନିଜ ଛୁଆକୁ ଫେରି ପାଇଲେ ମା।
ମୋ ନାଁ ଜ୍ୟୋତିରଞ୍ଜନ ନାୟକ, ରହୁଛି କାଂସବାଲ ଅଞ୍ଚଳରେ। 3 ଦିନ ତଳେ ଗୋଟେ ସ୍ତ୍ରୀ ଲୋକଟି, ଗର୍ଭବତୀ ମହିଳାଟି ଚାଲି ଚାଲି ରୋଡ଼ରେ ଆସୁଥିଲେ। ଚିକଟମଟି ପାଖରେ ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ହେବାରୁ ସେ ରୋଡ଼ରେ ପଡ଼ିଯାଇଥିଲେ। ଗାଁ ଲୋକ ଧରିକି ଆଣି ତାଙ୍କୁ ନୂଆଗାଁ ମିଶନ ହସ୍ପିଟାଲ ଆଣିଥିଲେ।
ସେଠି ସେ ନୂଆଗାଁ ମିଶନ ହସ୍ପିଟାଲ ପ୍ରାଙ୍ଗଣରେ ସେ ଗୋଟେ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ତାପରେ ଯେହେତୁ ଛୋଟ ଛୁଆ, ନବଜାତ ଶିଶୁ, ତ ତାକୁ ସେ ସେଠି କୁଆଡ଼େ ନ ନେଇପାରି ସେ ଛୁଆକୁ ଛାଡ଼ିକି ପଳେଇଥିଲେ। ପଳେଇଲା ପରେ ବର୍ତ୍ତମାନ ଆମେ ଦେଖିଲୁ ସେ ଲାଇନ୍ ହସ୍ପିଟାଲରୁ ଷ୍ଟାଫ୍ ମାନେ ଆସିଥିଲେ, କାଂସବାଲ ପୋଲିସ ଷ୍ଟେସନରେ ଆସିକି ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ କରିବା ପାଇଁ ତାକୁ ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ଏବଂ ଆମେ ଯାହା ପଚାରି ବୁଝିବାକୁ ପାଇଲୁ, ସେ ମହିଳାଙ୍କୁ, ସେ ମହାରାଷ୍ଟ୍ରର ଆଙ୍କୁଲା ସହରର, ଆଉ ସେ କାନ୍ଦି କାନ୍ଦି ନିବେଦନ କରୁଥିଲେ ସରକାରଙ୍କୁ, ମୋତେ ଯଥାଶୀଘ୍ର ମୋ ପୁତ୍ର ସନ୍ତାନଙ୍କୁ ଦେଇ ମୋତେ ମୋ ଗାଁକୁ ପଠାଇ ଦିଆଯାଉ। ଆଉ ଆମେ ବି।
ମୋ ନାଁ ହେଉଛି ପୁଷ୍ପା ବାର୍ଲା, CDPO Rajgangpur. ଆଉ ମୋତେ OIC କାଂସବାହାଲର ମୋତେ ଫୋନ୍ ଜରିଆରେ ଜଣେଇଲେ ଯେ ଜଣେ ପ୍ରସୂତି ମା ଥାନାରେ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିବା ପାଇଁ ଆସିଲି। ଆଉ ତାଙ୍କୁ ପଚାରିବାରେ ସେ ତାଙ୍କର ନାଁ ବି ସେ କହୁନାହାନ୍ତି, କିନ୍ତୁ ସେ ଆସିଛନ୍ତି ଅକୁଲାରୁ। ଆଉ ତାଙ୍କୁ ଆମେ ସମସ୍ତେ ମେଡ଼ିକାଲ ଆଉ ICDS ତରଫରୁ ୱାନ୍ ଷ୍ଟପ୍ ସେଣ୍ଟରକେ ପଠାଇବା ପାଇଁ ବ୍ୟବସ୍ଥା କରିଛୁ। ଆଉ ବର୍ତ୍ତମାନ ତାକୁ ପଠା ହେବ। ଆଉ ସେଠି ତାର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପରୀକ୍ଷା କରି ତାକୁ ଟ୍ରିଟମେଣ୍ଟ କରାଯିବ। ତାପରେ ତାର ଗାଁକୁ ତାର ଛୋଟ ଶିଶୁ ପୁଅଟେ ଜନ୍ମ ହେଇଛି, ତା ସହିତ ତାକୁ ଅକୁଲାକୁ ପଠାଇବା ପାଇଁ ପ୍ରଶାସନ ଚେଷ୍ଟା କରିବ।
ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।